ଯୁକ୍ତ 3 ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଜୁଲାଇ 24 ତାରିଖରେ ହେବ। ପିଜି ଫାଇନାଲ ଇୟର ସେମିଷ୍ଟର ପରୀକ୍ଷା ଅଗଷ୍ଟ 20 ତାରିଖରେ ହେବ। ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କରାଯିବ। ନଭେମ୍ବରରୁ ପିଜି କ୍ଲାସ୍ ଆରମ୍ଭ ହେବ। ସେଥିପାଇଁ 30% କର୍ମଚାରୀଙ୍କୁ ନେଇ ଆସନ୍ତାକାଲିଠାରୁ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ଅନୁସାରେ ସମସ୍ତ ନିଷ୍ପତ୍ତି ନିଆଯାଉଛି। ପ୍ରତି 15 ଦିନରେ ଥରେ କୁଳପତିମାନଙ୍କ ସହିତ ଆଲୋଚନା ହେବ। 11ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା ପରେ ଏ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୁଳପତିଙ୍କ ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଆଲୋଚନା କରିଛନ୍ତି।
+3 ଫାଇନାଲ୍ ସେମିଷ୍ଟାର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ 24ରେ ପରୀକ୍ଷା ହେବ ଏବଂ ଫାଇନାଲ୍ ସେମିଷ୍ଟାର ଯେଉଁ ପିଜି ଡିପାର୍ଟମେଣ୍ଟସ୍ ଏକ୍ଜାମିନେସନ୍ ଆମର ସବୁ 20 ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା। ତାପରେ ଆମର ଯେଉଁ ପିଜି ଆଡ଼ମିସନ୍ ହେବା କଥା, ଆମେ କହିଥିଲୁ ଯେ କମନ୍ ଆଡ଼ମିସନ୍ ଟେଷ୍ଟ ହେବ, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯିବା ପାଇଁ ଏବଂ ସେ ପର୍ଯ୍ୟାୟ ସରିଲା ପରେ ନଭେମ୍ବର ମାସରୁ ପିଜି କ୍ଲାସେସ୍ ଆରମ୍ଭ ହେବ। ତାପରେ ଆଉ ଗୋଟେ କଥା କରାଯାଇଛି, a committee of vice chancellor and vice chairman ଆମର ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେମାନେ ଗୋଟେ ପ୍ରିପେୟାର କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ, ଯେଉଁଥିରେ ଅନଲାଇନ୍ ଅର୍ ଇ ଲର୍ଣ୍ଣିଂ ମୋଡାଲିଟିଜ୍, ଯାହାକି ଆସନ୍ତା ଏଜୁକେସନାଲ୍ ଇୟର୍ଠୁ ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ତାଙ୍କର ଡେ ଟୁ ଡେ ଆଡ଼ମିସନ୍ ଚଳାଇବା ପାଇଁ ଆସନ୍ତାକାଲିଠାରୁ 1/3 staff, teaching and non teaching ଷ୍ଟାଫ୍ଙ୍କୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ।